ମୋ ନାଁ ହେଉଛି ସସ୍ମିତା ଦାସ।
କୋଉଠୁ ଆସିଛନ୍ତି?
ମୁଁ ବଡ଼ମ୍ବା ନରସିଂହପୁର ଭଟ୍ଟାରିକା ପୀଠରୁ ଆସିଛି, ଅବିନାଶୀ ମଠ ସିଦ୍ଧେଶ୍ୱରୀ ପୀଠରୁ। ଆଜି ଏଠାରେ ଆମର ପ୍ରଭୁ ରାଜା ଶ୍ରୀ ନରସିଂହ ଦେବଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି ସନାତନ ଧର୍ମ ଅନୁସାରେ ଏବଂ ମାଟିଗଦା ସାଆନ୍ତ ଅଚ୍ୟୁତାନନ୍ଦ ଦାସଙ୍କର ଲିଖିତ ଅନୁସାରେ ଏଠାରେ ସୁନ୍ଦର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ସବୁ ବର୍ଷ ମଧ୍ୟ ପାଳିତ ହେଉଛି, କିନ୍ତୁ ଏ ବର୍ଷ ଏତେ ସୁନ୍ଦର ଆଉ ମନୋରମ ଭାବରେ ପାଳନ କରାଯାଉଛି, ଯାହାକୁ ବର୍ଣ୍ଣନା କରିବା ଆମ ପକ୍ଷେ ସମ୍ଭବ ନୁହେଁ। ଇଏ ଅବର୍ଣ୍ଣନୀୟ, ଅକଳ୍ପନୀୟ ଏବଂ ମହାପୁରୁଷଙ୍କ ଲିଖିତ ଅନୁସାରେ ଏ ସନାତନ ଧର୍ମର ପରାକାଷ୍ଠା, କଥା ଗାଥା ସବୁ ପ୍ରତିପାଦିତ ହେଉଛି। ବହୁତ ଆନନ୍ଦ ଲାଗୁଛି। ଆଉ ସମସ୍ତ ସାଧୁ ସନ୍ଥ ଭକ୍ତ ଏଠାରେ ଏକାଗ୍ରତାର ସହିତ ରହୁଛନ୍ତି, ନିର୍ବିକାର ରୂପରେ ଅଛନ୍ତି। କାହା ମନରେ ଭେଦଭାବ ନାହିଁ। ସମସ୍ତଙ୍କ ଭିତରେ କେବଳ ପ୍ରେମ ଭାବ, ଶ୍ରଦ୍ଧା ଭାବ ଜାଗ୍ରତ ହେଇଛି। ଆକୁ ଦେଖିଲେ ତ ଆନନ୍ଦ କହିଲେ ନ ସରେ। ଏମିତିକି ଆନନ୍ଦର ଅଶ୍ରୁ ବି ନିର୍ଗତ ହେବା ପାଇଁ ବେଶୀ ସମୟ ଲାଗୁନି। ଯାହା ହଉ, ପ୍ରଭୁଙ୍କର ଅପାର କୃପା, ଜଗନ୍ନାଥଙ୍କର ଅପାର ଦୟା। ସନାତନ ଧର୍ମର କଥା ଗାଥା ଅନନ୍ତ, ଅସୀମ, ଅବର୍ଣ୍ଣନୀୟ, ଅକଳ୍ପନୀୟ। ସେଇ ପ୍ରଭୁଙ୍କର ଦୟା ଥାଉ, ସମସ୍ତଙ୍କ ଉପରେ ଆଶୀର୍ବାଦ ଥାଉ, ସମସ୍ତଙ୍କୁ କୃପା ଦୃଷ୍ଟିରେ ରଖିଥାନ୍ତୁ। ଏତିକି ପ୍ରଭୁ ଅନନ୍ତ କେଶରୀଙ୍କର ପଦାରବିନ୍ଦର ଅନନ୍ତ କୋଟି ପ୍ରଣାମ ସହିତ ନିବେଦନ, ସମସ୍ତ ଭକ୍ତଙ୍କୁ ଦୟା କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭଟ୍ଟାରିକା।
ମୋ ନାଁ ଦୀନବନ୍ଧୁ ସାହୁ।
ଏ କ୍ଷେତ୍ରର ମାହାତ୍ମ୍ୟ ଆଜିର ଦିବସରେ କଣ ରହିଛି?
ମହାପୁରୁଷମାନଙ୍କ ଲେଖା ଅନୁଯାୟୀ ଯାହା ଅଛି ଧର୍ମ କ୍ଷେତ୍ରରେ, ବର୍ତ୍ତମାନ ଆମେ ଯାହାକୁ ମାନୁଛୁ ଏବେ ରାଜା ନରସିଂହ ଦେବ, ତାଙ୍କର ଜନ୍ମ ବାର୍ଷିକ ହେଉଛି ଆଜି। ତେଣୁ ଜନ୍ମବାର୍ଷିକ ଉତ୍ସବରେ ତାଙ୍କର ଶୁଭକାମନା କରି ଆମେ ସମସ୍ତେ ତାଙ୍କର ଜନ୍ମବାର୍ଷିକ ପାଳନ କରୁଛୁ।
କେମିତି ପରିବେଶ ରହିଛି ଆଜି?
ଆଜି ପରିବେଶ ବହୁତ ଆନନ୍ଦ ଲାଗୁଛି।
କେତେ ଭକ୍ତମାନଙ୍କ ସମାଗମ ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଜି ବହୁ ସାରା ଓଡ଼ିଶା, ଓଡ଼ିଶା ବାହାରୁ ଆମର ଭକ୍ତ ଭାଇମାନେ ଆସିଛନ୍ତି। ତେଣୁ ଆଜି ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଠାକୁରଙ୍କର ଆଜି ଜନ୍ମବାର୍ଷିକୀ ପାଳନ ହେଉଛି। 16 ମଣ୍ଡଳ ଆଜି ପ୍ରାୟ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କ ଆଜି ଖୁସିର ବାର୍ତ୍ତା ଆମେ ଜଗତବାସୀ ଦେବା ପାଇଁ ଜଣାଉଛୁ ଯେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ।